ହାଏ, ନମସ୍କାର। ଦା ସିଷ୍ଟର୍ସ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ହେଇ, ଏଠି ଆମର ଆଜି ଖଟି ଚାଲିଛି। ସିଲ୍ ଦେଇ
ହଲେଇବୁନି।
ଲିଜା ଲିଜା ରିଲ୍ସରେ ବିଜି ଅଛି। ଆମର ଏଠି ମସ୍ତି ଚାଲିଥିଲା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ମତେ ଜଣା ଅଛି।
ଷ୍ଟାର୍ଟ।
ଲିଜା ଦେହକୁ କରିଥିଲା, ଦେଖେଇଲେ କେମିତି ହେଲା ଲିଜା?
ତା ଫୋନରେ।
ହେଇଗଲା, ହେଇଗଲା।
କୋଉ ଘର କି କିଣା ଘର?
ଚୁଟିଟା ଟେକେ।
ଓ, କ୍ୟାମେରାମ୍ୟାନ୍ ସେମିତି।
ଦେଖିଆ ଦେଖିଆ।
ବହି ଜାଳିଦେଲେ ମୁଁ କରିଛି।
ଏଇ ପିଲାଟିକି କିଏ ଚିହ୍ନି ପାରୁଛନ୍ତି? ଇଏ ହଉଛନ୍ତି କ'ଣ ଅଗଷ୍ଟ ଗାର୍ଲ?
ନା ନା, ଅଗଷ୍ଟ ଶର୍ମିଲ।
ଏଇ ପିଲାଟି ହଉଛନ୍ତି ଦାସ ଶ୍ରାବଣୀ। ତାଙ୍କ ଡ୍ରେସଟି ଫାଟି ଯାଇଛି। କାହାର ଡ୍ରେସ୍ ଅଛି, ଆଣିକି ଦେବେ ପ୍ଲିଜ୍।
ମୋବାଇଲ ନିଜର ସତରେ ସେ ଡ୍ରେସ୍ ଫାଟି ଯାଇଛି।
ସିଏ କୁଆଡ଼େ ଗଲା?
ଆଜି ମୁଁ ପୁରା ମେକଅପ୍ ଫେକଅପ୍।
ଆମେ ନେହା ରିଲ୍ କରିବା, ରିଲ୍।
କେମିତି
ହେ ନେହା।
ଏତେ ଦିନ ପରେ।
କାଟିଦେଲୁ କି?
ନା, ମମି।
ହଁ।
ନା, ଯାଇ
ବାବା ଗୋଟେ।
ମେକଅପ୍ ନେଇକି ଅଛି ରିଲ୍ସ ବନେଇବା ପାଇଁ, ଦେଖୁଛ, ସିଏ କହୁଛନ୍ତି ଆସ।
ନେହା।
ସୋନା ବି ଆଣିଛି। ଧନୁ, ଧନୁ, ଧନୁ ରେ ରେ, ଏଇ ଝିଅ ବି ତାକୁ ଖେଳଉଛି।
ସିଏ
ଗୋଟାଏ ବଜେ।
ସିଏ କିନ୍ତୁ ଭଲ ହସିଲା। ଦେଖିବା କଣ ହେଇଛି, ଭିଡ଼ିଓ ଦେଖା ପଡ଼େ। ତା ନେହା ମୋଟେ କହ, କିନ୍ତୁ ବଢ଼ିଆ ହେଇଛି, କିନ୍ତୁ ମେନ୍ ଟିକେ ଆଉ ଟିକେ।
ଦୀପା ଦାସ।
ମୁଁ ଗୋଟେ କରୁଥିଲି।
ମୁଁ ଆଜି ସମସ୍ତଙ୍କୁ ଦେଖାଉଛି ମୋ ଫେଭରେଟ୍।
ନା, ଗାଈ ସେପଟେ ତାର ଟଗର ଗଛ ଖାଇସାରିଲାଣି।
ଏଇ ଆକାଶ ଆଉଝା।
ଆକାଶ କେ? ଆକାଶ ଆଉଜା।
ଏଇ ଇଏ ଦେଖନ୍ତୁ, ଇଏ ହଉଛି ଫେଭରାଇଟ୍ କ୍ରସ୍।
ତାଙ୍କୁ କିଏ ନାଚୁଛି, ତୁ ଚିହ୍ନଉଛୁ? ଆକାଶ।
ଆକାଶ ଆଉଝା।
ଥାପକିର ହିରୋଇନ ହିରୋ।
ଥାପକିର ହିରୋ। ଏବେ ମୁଁ ସିଲଦେଇଙ୍କର ଫେଭରାଇଟ୍ ହିରୋଙ୍କ ନାଁ କହୁଛି, ଖାଲି ଗଣିବେ। ଇଏ ହେଉଛି ରେହାନ।
ରେହାନ ରୟ।
ରେହାନ ରୟ।
ଫଟୋଟା ଦେଖା।
ହ୍ୟାଲୋ।
ହଁ, ତାପରେ?
ଫେଭରାଇଟ୍ ଇଏ ୱାନ୍ ଗଲା, ଇଏ ୱାନ୍। ଆଉ ହିନ୍ଦୀର ଆଉ ଇଏ ବିକ୍ରମ ସିଂ, ଇଏ ବି ମୋ
ବିକ୍ରମ ସିଂ ଚୌହାନ।
ବିକ୍ରମ ସିଂ ଚୌହାନ, ଇଏ ବି ମୋର ବି ଫେଭରାଇଟ୍।
ଗୋଟେ ଭଲ ଫଟୋ ଦେଖା, ଏ ଫଟୋ ଦେଖା ହଉନି।
ନା ନା।
ଆସିବେ ମ ସମସ୍ତେ, ତମ ଦି ଜଣଙ୍କର ଆସିବେ, ବ୍ୟସ୍ତ କାଇଁ?
ଭାଇ, ହଁ।
ଇଏ ମାନେ ଇଏ ଆର ମୁଁ ଇଏ ପୁରା ଆର ଗୋଟେ ସିରିଏଲ ଅଛି।
ତିନିଟା ସିରିଏଲ ଦେଖିଲିଣି।
ତିନିଟା ସିରିଏଲ।
ହଁ, ଗୋଟା serial 5 ଦିନ ହେଲାନି, ସରିଗଲା।
5 ଦିନରେ। 5 ଦିନ ହେଲାନି, ସରିଗଲା। ମୋର ହେଇ 3 ଦିନକୁ ଅଧା ହେଇଛି, କାଲି ସରିଯିବ। କାଲି ନୁହେଁ, ଆଉ 4 ଦିନ ଖଣ୍ଡେ ଲାଗିବ ଯଦି ଲାଗିବ, କାହିଁକିନା ମୁଁ ଆଉ ଦେଖୁନି।
ହଉ ହଉ। ମୋର
ଆଉ ଗୋଟା ଆଉ ଆଶିଷ ଅଛି, ଆଶିଷ।
ଆଶିଷ ଦାସ।
ଆଶିଷ ଦାସ ତ ଆଙ୍କୁ ତ ସବୁ ଜାଣିଥିବେ।
ଓଡ଼ିଆର ଆଉ।
ଓଡ଼ିଆର ତ ଇଏ ଫେଭରାଇଟ୍ ପୁରା ଟିକଟକ୍ ବଳରୁ ପୁରା ଫେଭରାଇଟ୍ ଟିକଟକ୍ ବଳ।
ତାପରେ?
ତାପରେ ମନୋରଞ୍ଜନ।
ମନୋରଞ୍ଜନ ବେହୁରା, ଦୁର୍ଗାର ହିରୋ।
ଆକୁ ବି ତ ସବୁ ଜାଣିଥିବେ, ଦୁର୍ଗାର ହିରୋ।
ଏଟା ତମର।
ଆଉ ମୁସ୍କାନ ଶର୍ମା।
ଆଉ ମୁସ୍କାନ ଶର୍ମା।
ମୁସ୍କାନ ଶର୍ମା ବା ଝିଅଟା।
ହଁ, ମୁଁ ମାନେ କଣ ଖାଲି ହିରୋ ମାନେ ଭାବ ହିରୋଇନ ତାକୁ ପସନ୍ଦ କର। ମୁସ୍କାନ ଶର୍ମାକୁ ତ ମାନେ ଫାଷ୍ଟ ମୁଁ ମୁସ୍କାନ ଶର୍ମାକୁ ହିଁ ଫଲୋ କରିଥିଲି।
ମୋର କାଇଁ ନାହିଁ?
ମତେ ମୁସ୍କାନ ଶର୍ମା ହିଁ ବହୁତ ପସନ୍ଦ।
ଇଏ ମୁସ୍କାନ ଶର୍ମା। ହେଇ ତାଙ୍କ ଦି ଜଣଙ୍କ ଯୋଡ଼ି ବି ହେଇ ମାନେ।
ମାନେ
ଏ ଝିଅଟା ଯିଏ ଦେଖିବ, ସେ ଷ୍ଟ୍ରଗଲ୍ କ'ଣ ଜାଣିବ ଲାଇଫରେ।
ଲାଇଫ୍ ଷ୍ଟ୍ରଗଲ୍ କରୁଛି ବହୁତ।
ହଁ, ବେଲୁନ ଲଗେଇବା। ତ ବର୍ଥଡେ କେବେ? 6ଟା ବାଜିଲେ।
6ଟା ବାଜିଲେ।
ସେପ୍ଟେମ୍ବର 25।
ମାନେ ଏଠି କ'ଣ କରୁଛ? ଏପଟୁ କନା କ'ଣ କରୁଛୁ?
Photo, reels.
ମୁଁ ଫଟୋ ଉଠେଇନି ବେ।
ତୁ କ'ଣ କରୁଛୁ?
ମୁଁ ଏ ରିଲ୍ ବନଉଥିଲି ତ।
ତ
ବେଜିତ ହେଇଗଲି।
ବେଜିତ କିଏ କଲା?
Mummy, mummy.
Mummy, mummy, mummy actually ମତେ କିଛି କହେନା, କାହିଁକି ନା
ହଁ, ତୁ ଅତେ ହଁ।
ତ ମମି ଡରିକି।
ନାଇଁ ନାଇଁ, ମୁଁ କହୁଛି, ମୁଁ କହୁଛି।
ହଁ, କହୁନୁ, କହ କହ, ହଁ।
ମମି ଆକ୍ଚୁଆଲି ମତେ କିଛି କହେନା। ଆକୁ ସବୁବେଳେ ଆମ ଘରେ ଇଏ ଖାଲି ପାଟି ଶୁଣେ। ମୁଁ ସିଲଦେଇ ବି ଅଛନ୍ତି। ନା ନା,
ସମସ୍ତେ ଜାଣିପାରିବେ କିଏ ସତ କହୁଛି, କିଏ ମିଛ କହୁଛି। ମୁଁ କ'ଣ କହିବି?
ମୁଁ କେବେ ପାଟି ଶୁଣେ ନା, କାହିଁକି ନା ସିଲଦେଇ ବି ମାନେ ଏତେ ପାଟି ଶୁଣନ୍ତି ଯେ ସିଲଦେଇ କାନ୍ଦନ୍ତି। ସେ ଟିକେ ପାଟି ଶୁଣିଲେ ସେ କାନ୍ଦି ପକାନ୍ତି।
ତୁ ସ୍ୱପ୍ନ ମତେ ବୁଝେ।
ଆଉ ସତ କଥା, ମୁଁ ହିଁ ସିଲଦେଇକୁ ବୁଝାଏ। ସେ ମାନେ ଏତେ
କି ନା, କାନ୍ଦନି କାନ୍ଦନି।
ଆଉ ସେ କାନ୍ଦନା କାନ୍ଦ।
ହେଇ, ସେ କୁଆଡ଼େ ଗଲା?
ତମେ ହସୁଛ, ହେଇ ହେଇ ସିଏ। ଆଚ୍ଛା, ମୁଁ ସାମ୍ପୁ କରୁଛି, ଚୁଟି ଉଡୁଛି।
ଆଉ କ'ଣ ହେଲା? ଆଉ ଘାଣ୍ଟିଲା, ଆଉ ମାର୍କେଟ ଘାଣ୍ଟିଲା ଆଉ।
ତିବେଶ୍ୱର ମାର୍କେଟ।
ତ୍ରିଭୁବନେଶ୍ୱର ମାର୍କେଟ ହବ କି ଆଉ କୋଉ ମାର୍କେଟ ହବ?
ଆମ ମାର୍କେଟ ହେଲେ ଆମ ମାର୍କେଟ ଜାଣିଦେବେ, କହିବନି।
ହଁ, କହିସାରିଲା ପରେ କହିବେ, କହିବାନି।
ଅନା।
ଆମେ ଯାହା ଯେମିତି ନର୍ମାଲ ହାଫ୍ ପିନ୍ଧିକି ଆସିଲୁ, ସ୍ୱପ୍ନା ପୁରା ଜିନ୍ସ ଫିନ୍ସ ପିନ୍ଧି ପୁରା ମାନେ ଆସିଲା।
ରିଲ୍ସ କରିନଥିଲି ଏଥର, ଏଇ ଡ୍ରେସରେ କେବେ ରିଲ୍ସ କରିନି।
ମାନେ
ହେଲା, ଏଇ ମାନେ ଏଇ ଡ୍ରେସ୍
ପିଲା ଗୁଡ଼ା କ'ଣ କହିବ? ଆମେ ବାହାରିକି ଆସିଲୁ ମାନେ ସେମିତି ଯେ ଏଇଟା ମୋ ଫୋନ୍।
ନୂଆ।
ମୋ ଫୋନ୍ଟା କେମିତି ଲାଗୁଛି କହିବେ।
ନେହା, ହେଇ ନେ, ଚୁଚୁ ନେ, ଚୁଚୁ ନେ।
ଆଇଫୋନ।
ଇଏ ହଉଛୁ ଆମେ ତିନି ସୁନ୍ଦରୀ।
ହେଇ ନେ।
ତିନି, ମୁଁ କୋଉଠି? ମୁଁ ସେକଡ଼େ ଅଛି। ଏଇଟା ଆର ବର୍ଷ ଫଟୋ ବୋଧେ।
ଆର ବର୍ଷ ତା ଗଣେଶ ପୂଜା। ଆର ବର୍ଷ,
ଗଣେଶ ପୂଜା ତ ଗଣେଶ ପୂଜା ଦିନ ଫୋନ୍ ପୁରା ନୂଆ ଚକାଚକ।
ମୋ ଫୋନ୍ର କଭରଟା କିପରି ଲାଗୁଛି ଆମ
ମୋବାଇଲ।
କାଇଁ ଅନା, ହେଇ ଆପା କରିଦେଲୁ, ଆପା ହେଇ ବାବା ଏଲେ, ହେଇ ବାବା।
ସିଏ ତାର କୁଆଡ଼େ ପଳେଇଲା?
ସେ ବାଲା ମୁଁ ଛାଡ଼ିକି କୁଆଡ଼େ ପଳେଇଛନ୍ତି।
ସେ ମତେ ଛାଡ଼ିଲା, ତାଙ୍କ ଘର ଭିତରେ ବସିଲେ, ପୁଣି କୁଆଡ଼େ ଗଲା ସେ ବୋଧେ।
ଲିଜା।
ପିନୁଆକୁ ବୋଧେ ଛାଡ଼ିବ କହୁଥିଲା। ଆମେ ଖାଇ ପିଇକି ଆଇଛୁ।
ହେଇ ଆମ ସାଇନି ଫୁଲ, ସାଇନି, ଆମ ସାଇନି ଫୁଲେଇ, ସାଇନି ଫୁଲେଇ।
ମତେ ଖାଇଲି ଯେ ହେଲେ ମାନେ କଣ କହିଲ, ମତେ ଟିକେ ଖାଇବା କଥା ହେଲେ ଖାଇ ହୁଏ ନା ସେଠି।
ଯା ତମ ଘରେ।
ହାଇ ଉଠୁ ଉଠୁ କଡୁ।